ବେଳେ ନାଳିଆ ନଦୀରେ ନିଖୋଜ ଯୁକ୍ତ ଦୁଇ ଛାତ୍ର। ସେ କୋଠାର କଲେଜରେ ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନସ୍ଥ କୋଟସାହି ପଞ୍ଚାୟତ ଗୁହାଳିପାଳ ଗ୍ରାମ ନିକଟରେ ଥିବା ନାଳିଆ ନଦୀରେ ଘଟିଛି ବଡ଼ ଅଘଟଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟସାହି ପଞ୍ଚାୟତ ବେଲମା ଛକ ନିକଟସ୍ଥ ଜଗନ୍ନାଥପୁର ଗ୍ରାମର ଋଷିକେଶ ଜେନାଙ୍କ ପୁଅ ଅଭିଷେକ, ବୟସ ମାତ୍ର 18 ବର୍ଷ, ଗାଧୋଇବାକୁ ତିନି ସାଙ୍ଗଙ୍କ ସହିତ ନାଳିଆ ନଦୀ ଧୋବାଘାଟ ନିକଟକୁ ଯାଇଥିଲେ। ଧୋବାଘାଟ ନିକଟରେ ଏକ ଗଣ୍ଡ ନିକଟରେ ତାଙ୍କ ପାଦ ଖସି ଯାଇଥିଲା, ଯାହାକୁ ଦେଖି ଦୁଇ ସାଙ୍ଗ ସମସ୍ତଙ୍କୁ ଡାକ ପକାଇଥିଲେ। ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି ପିଲାଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଧାମନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଥାଉ କି ଜଗନ୍ନାଥପୁର ଗ୍ରାମର ଋଷିକେଶଙ୍କ ପୁଅ କୋଠାର କଲେଜରେ ଯୁକ୍ତ ଦୁଇରେ ପଢୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପିଲାର କୌଣସି ସନ୍ଧାନ ମିଳିନାହିଁ।
ତଳକୁ ଗାଧଉଛନ୍ତି, ଗାଧଉଥିଲା ଅବସ୍ଥାରେ ଜଣେ ଖସିଗଲା ଭିତରକୁ, ଆଉ ଜଣେ ସେ ପାଖରେ ରହିଗଲା। ପାଖରେ ରହିଗଲା ପରେ ସିଏ ଯେତେବେଳେ ପାଣି ପିଇଗଲା, ତାକୁ ଆଉ ଗୋଟେ ପିଲା ସେ ଖଡ଼ି ଧରିକି ଟାଣି ଆଣିଲା। ଟାଣି ଆଣିଲା ପରେ ଏଇ ଯେଉଁ ପିଲାଟା ବେଶୀ ପାଣିକି ଯାଇଥିଲା, ସେଇ ପିଲାଟାକୁ ଆଉ ଉଦ୍ଧାର କରି ହେଲାନି। ସେ ପିଲାଟା ଭାସିଗଲା। ଭାସିଗଲା ପରେ ସିଏ ଆମ ଗାଁର ସ୍ତ୍ରୀ ଲୋକମାନେ, 2 ଜଣ ସ୍ତ୍ରୀ ଲୋକ, ସିଏ ଡାକ ମାରିଲେ, ଦୌଡ଼ି ଆସ, ଗୋଟେ ପିଲା ଭାସିଗଲା। ସିଏ ତାଙ୍କ ଛୁଆଙ୍କ କଥା ଶୁଣିକି ଭାସିଗଲା ପରେ ଆମେ ତ ଗାଁ ବାଲା ସବୁ ଆସିକି ତ ଅଣ୍ଡାଳୁ ଯେଉଁ ନଈ ଭିତରେ ଖୋଜୁଛୁ ଆଉ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।